ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଲତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 1545 କୋଟି ଟଙ୍କାର ପ୍ରକଳ୍ପ ନେଇ ବଲାଙ୍ଗୀର ଆସିବେ ମୋଦି। ବଲାଙ୍ଗୀର ବିଛୁପାଲି ଟ୍ରେନ୍ର ହେବ ଶୁଭାରମ୍ଭ, ସୁରକ୍ଷା କଡ଼ାକଡ଼ି। ଆଜି ରାଜଧାନୀରେ ଓଡ଼ିଶା କୃଷି ଉତ୍ସବ ବରମୁଣ୍ଡା ପଡ଼ିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟର ହଜାର ହଜାର ଚାଷୀ। ଭଦ୍ରକ ଭଣ୍ଡାରୀପୋଖରୀ ଗୁହାଳିଆରେ ଭୟାବହ ଅଗ୍ନିକାଣ୍ଡ। ରାଉତ ସାହିରେ ନିଆଁ ଲାଗି ଜଳିଗଲା 23 ପରିବାର 40 ବଖରା ଘର, 5 ଗୋରୁ ଜୀବନ୍ତ ଦଗ୍ଧ, ପୋଡ଼ିଗଲା 5ରୁ ଅଧିକ ମୋଟରସାଇକେଲ। ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀରେ କଂସକ ରାଜତ୍ୱ, ଅଷ୍ଟମଲ୍ଲକୁ ହତ୍ୟା କଲେ କୃଷ୍ଣ ବଳରାମ। ଆଜିଠୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେଲା କୁମ୍ଭମେଳା। ତ୍ରିବେଣୀ ସଙ୍ଗମରେ ପ୍ରଥମ ସାହି ସ୍ନାନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। 49 ଦିନ ଚାଲିବ ମେଳା, ସାମିଲ ହେବେ କୋଟି କୋଟି ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ଏବଂ ଆଜି ଆଡିଲେଡ୍ରେ ଦ୍ୱିତୀୟ ଦିନିକିଆ, ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ସେପଟେ ମ୍ୟାଚ୍ ଜିତିବାକୁ ଜୋରଦାର ଉଦ୍ୟମ କରିବ ଟିମ୍ ଇଣ୍ଡିଆ।